ସକାଳୁ ସକାଳୁ ଚୁଲିରେ ରିଷିକି ଖୋଇକି ଆସିଲା ପରେ ବରା ଛାଣୁଛୁ। ତାଟା ସ୍କୁଲ ଟାଇମ୍ ହେଇଯିବ। ତେଲ ତାତିଥିଲା, ବନ୍ଦ ହେଲା। ବରା ଏଠି ଛାଣିକି ଆଣି ଥୋଇଦେଲି। ମାଙ୍କଡ଼ ଆଇଲେ ସେପଟେ ଚୁଲି ପାଖକୁ। ବରା ଏଠି ଛଣା ହେଇକି। ବୋଉ, ଖୁଡ଼ିକି କହିଦେବ, ଏଠି ଛାଣିକି ଥୋଇଦେବ। ମୁଁ ବରା ଛାଣିକି ଆସିଲି, ଗାଧେଇନି, ଯାଉଛି ଗାଧେଇ ପଡ଼ିବି। ଝାଳ ବୋହିଗଲାଣି ଚୁଲି ପାଖରେ ବସିଥିଲି। ରିଷିକି ସ୍କୁଲ ପଠେଇଦେଲି, ବରା ଛାଣିଦେଲି, ଯାଉଛି ଗାଧେଇ ପଡ଼ିବି। ଆଗରେ କାହିଁ ପଳେଇଲୁ? ମୁଁ ତତେ କହୁଛି ଟି ବାବୁ, ବ୍ୟାଗ୍ ହେରିକା ନେଇଲି। ମେଡ଼ିସିନ ଖାଇଛୁ? ମୁଁ ମେଡ଼ିସିନ ଠିପି ଥୋଇକି ଆଇଲି, ଆଉ ମନେ ନାହିଁ। ହଉ ଯା, ଟାଟା କହୁନୁ। କ'ଣ କହିବୁ? କ'ଣ କହିଲୁ? ଟାଟା। ଗଲେ, ସ୍କୁଲ ଗଲେ। ଗୁଗୁ, ରିଷି ଦୁଇ ଜଣ ଯାକ ସ୍କୁଲ ଚାଲିଲେ। ସମସ୍ତେ ସ୍କୁଲରୁ ଏବେ ଆସିଲେଣି ହାରି। ଦେ, ରଡ଼ି କରିଛି କାହିଁକି? ଗୁଗୁ ଗାଧେଇ ସାରିଲାଣି, ନଙ୍ଗୁଇକି ଏଠି ହେଇଛି। ରିଷି ତାର ଏଠି ବରା ତରକାରୀ ଖାଉଛି। ଯାଉଛି, ତାକୁ ଖାଇବାକୁ ଦେଇଦେଇଛି, ସେଇଠି ବସିକି ଖାଉଛି। ମୋବାଇଲ ଦେଖା ହେବା ନିହାତି ଦରକାର। ଆଉ ଗୁଗୁ ଏଠି ଖାଉଥିଲା, ଖାଇସାରିଲା, ତା ଡ୍ରେସ୍ ପିନ୍ଧିବ। ଆଉ ଦେଖେ, ଲଗେଇଦେଲି, ଟିଭି ଦେଖେ। ଏଇ ବାବା, ସେ ଗୁନୁ। ମୁଁ ଆସିଲେ ଟିକେ ପଦାରେ କଥା। ମୋର ଆକ୍ଚୁଆଲି ମୁଁ ଏଇଠି ଗୋଟେ ଥୁଆ ହେଇଛି, ମୋତେ ଟିକେ ଭଲ ଲାଗିଲାନି। ମୋର ସ୍ପାଇସ୍ ଅଫ୍ ଥୋଇଛି ଏଠି ଲୁଚେଇକି, କାରଣ ଗୁଗୁକୁ ଥଣ୍ଡା ହେଇଛି, ସେ ପିଇବ, ନେଲା ମାନେ ପିଇବ। ମୁଁ ଏଇଟା ଏଠି ଥୋଇ ଦେଇକି ଯାଇଥିଲି। ଟିକେ ଥଣ୍ଡାଟା ଆଇସ୍ ହେଇଯାଇଛି, ଟିକେ ମେଲ୍ଟ କରିଯିବ। ଆଉ ଚାଲ, ଆଜି ସକାଳୁ ତ କିଛି ଭିଡ଼ିଓ ହେଇନି, କ'ଣ ଭିଡ଼ିଓ କରିବି? ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୁଁ ଏଠି ପିଉଛି, କବାଟ ଦେଇ ଦେଇଛି, ସେ ଭିତରେ ଅଛି। ତାକୁ ଜୋର ଥଣ୍ଡା କାଶ ଅଛି, କିନ୍ତୁ ଜିଦି କରିବ ପିଇବା ପାଇଁ। ଗରମ ଯେଉଁ ଭଳିଆ ହେଉଛି, ରୋଷେଇ ଭାରି କଷ୍ଟ ଲାଗିଲାଣି। ରୋଷେଇ ଆଜି ଯାଉଛି। ପିଆଜଟା ପକେଇ ଦେଇକି ଯାଉଛି। ଛତୁ ଭଜା ହେବ। ପଖାଳ ସବୁ ଖାଇବେ। ଛତୁ ଭଜା, ଶାଗ ଭଜା, ମାଛ ବେସର ହେବ। ଛୁଆଙ୍କ ପାଇଁ ଡାଲି ଆଜି, ଡାଲି ଫ୍ରିଜରେ ଥୋଇଦିଅ। ପିଆଜ ଅଛି ନା, ପିଆଜ ପକେଇଦେବି, ରସୁଣ ପକେଇଦେବି। ଏଠି ମାଛ ଭଜା ଅଛି, ମାଛ ବେସର ହବ। ଦେହ ହାତ ଖାଲି ଝାଇଁ ଝାଇଁ ହେଉଛି। କାଲି ରାତିରେ ଗୁଗୁ ଜମା ଭାରି ହଇରାଣ କଲା ଶୋଇବାକୁ। ସେ ମୁଁ କାଲି ରାତିରେ ଶୋଇଲି ଯାଇକି 2:30 ରାତିରେ ଶୋଇଲି ପାଖାପାଖି। ଏତେ ଜୋରେ ରଡ଼ି କରୁଛି। ଆସିଲି କାକୁଡ଼ି, କେତେ ଝାଳ ବୋହୁଛି। ବୁବୁ କୁଆଡ଼େ ଯାଇଛି ଦେଖିବା। ଶୋଇପଡ଼ିଛି।
ଏତେ ଜୋରରେ ଗରମ ହେଉଛି, ପ୍ରବଳ ଜୋରରେ ଗରମ ହେଉଥିଲା। ରୋଷେଇ ସାରିକି ଆସିଲି ଉପରକୁ। ମୋ ଉପରେ ଗୁଗୁ ଥିଲା ଖୁଡ଼ିଙ୍କ ପାଖରେ, ସେ ଖୁଡ଼ିଙ୍କ ପାଖରେ ଫୋନ୍ ଦେଖେ ଥାଏ। ମୁଁ ଆସିଲି, ମୁଁ କହିଲି କୁଆଡ଼େ ଯାଇଛି ବୋଲି ଦେଖିଲା ବେଳକୁ ଖୁଡ଼ିଙ୍କ ପାଖରେ ସେ ଶୋଇପଡ଼ିଛି। କିଛି ବି ପାଟିତୁଣ୍ଡ ନାହିଁ, ଶୋଇପଡ଼ିଛି। କ'ଣ ଶୀଘ୍ର ଉଠିଗଲା, ଉଠିକି ସ୍କୁଲ ଯାଉଛି। ସ୍କୁଲରେ ଦୌଡ଼ା ଧୁପଡ଼ା ଖେଳ, ତାପରେ ଆସି ରିଷି ସାଙ୍ଗରେ ବାଡ଼ିଆ ପିଟା ଆରମ୍ଭ ହେଇଗଲା। ଏବେ ବାବାକୁ ଆଜି ଆଉ ମାମାକୁ ନ ଖୋଜି ଶୋଇପଡ଼ିଲା। ଶୋଇପଡ଼ିଥିଲା, ମୁଁ ଜାଣିଶୁଣି ତାକୁ ଉଠେଇଦେଲି, କାହିଁକି ସେ ଖରାବେଳେ ଆଉ ଶୁଆଇଦେବନି। ଯେହେତୁ ଏତେ ଜୋରରେ ଖରା ହେଉଛି, ଆଉ ସିଏ ଯଦି ନ ଶୋଇବ ମୋତେ ବୁଲେଇ ବୁଲେଇ ମାରିଦେବ। ଏ ଖରାରେ ମୁଁ ବୁଲିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ସେମିତିରେ ତ ଛାତ ଉପରେ ଲୁଗାପଟା ପଡ଼ିଛି, ମୁଁ ଯାଇପାରୁନି। ଏତେ ଜୋରରେ ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ଏଇଠି ଆସି ବସି ପଡ଼ୁଛି ଟିକେ। ରିଷି ଗାଧେଇକି ବୋଧେ ତା ଦିଦି ଘରକୁ ଯାଇଥିଲା, ଦିଦି ଘରୁ ଆସି ବୋଧେ ଖେଳୁଛି ଦାଣ୍ଡ ଘରେ। ଏଇଠି ବସିଛି, ବସିଥା ବାବା, ଏଇଠି ବସିଥା, ମୁଁ ଯାଇ ଛାତ ଉପରୁ ଲୁଗାପଟା ତୋଳି ଆଣୁଛି, ହେଲା? ଆଁ ଗୁନା, ଏଇଠି ବସିଥା ଗୁନୁ, ମୁଁ ଯାଇକି ନେଇ ଆସେ। ଦେହଟା କାହିଁ ଉଷୁମ ଲାଗୁଛି, ଗରମରୁ ବୋଧେ ଦେହଟା ତାତୁଛି। ବାବା, ବାବା ଶୁଣ, ଏ ଖରା ହେଉଛି, ଯାନି। ପଳେଇଲା। ଆଉ ଟିକେ, ଆଉ ଟିକେ ରୋଲ କର। କୁଆଡ଼େ ଯିବୁ ଯେ?
ଖରାରେ ଡେଇବ, ଏପଟ ଡେଇବ, ସେପଟ ଡେଇବ, ଏପଟ ଡେଇବ, ସେପଟ।
ଅଟୋ ସେ ମୁହଁ ତୋର କ'ଣ ହେଲାଣି ଦେଖୁଛୁ ରେ ଝାଳରେ। ଆଉ ତାକୁ କବାଟ ଖୋଲିଦିଅ।
ହଁ।
ଦାଣ୍ଡକୁ ପେଲି ଦିଅ, କବାଟ ଦେଇଦିଅ।
ସିଏ ତ ସେ କଣ ତାକୁ ଭଲ ଆଉ ତାକୁ ଭଲ।
ନାଇଁ ନାଇଁ, ହେ ଶୁଣ, ମୁଁ ବ୍ୟାଗ୍ ଆଣିଛି, ସେ ଓସି ନାନାକୁ ଡାକିଦେବ, ତାକୁ ପଠେଇଦେବ। ଚାଲ ଚାଲେ, ମୁଁ ଫୋନ୍ କରେ ଓସି ନାନା ପାଖକୁ। ଚାଲ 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 ଚାଲ। ଖା, ଭୋକ ହେଲେ ଖାଇବୁ ଏକାଦିନେ ଏକାଦିନେ ରୁଟି ହବ, ଖାଇବୁ। ମୁଁ ଆଉ ଫୋପାଡ଼ି ଦଉଛି। ଓଟ୍ସ କରିଥିଲି, ତାର କାହିଁ ଇଚ୍ଛା ହଉନି, କଣ ଖାଇଲାନି, ସେ ସବୁ ଯାକ ଫୋପଡ଼ା ହବ। ସେ ଯୋଉ ହର୍ଲିକ୍ସ ଗୋଟେ ଆଣିଥିଲା ଯୋଉ, ସେଇଆକୁ ଖାଇଦେଲା, ତାର ଇଚ୍ଛା ଆଉ ହଉନି ଖାଇବାକୁ ବୋଧେ, ସେ ନ ଖାଉ। ଏ ଛୁଆ ଏତେ ହଇରାଣ କରୁଛନ୍ତି, ମାନେ ଖାଇବା ତାଙ୍କର ଖାଉନାହାନ୍ତି, ଇଆଡ଼ୁ ସିଆଡ଼ୁ ସବୁ ଖାଉଛନ୍ତି। ଠିକ୍ ଟାଇମ୍ରେ ବି ଡାକି ଡାକି ଆଡ଼ୁ ସିଆଡ଼ୁ ଖାଇକି ରିଷିର ମୁଣ୍ଡ କ'ଣ ହେଉଛି, ପଡ଼ିଛି ତଳେ। ସ୍କୁଲରୁ ଆସିବ, ସ୍କୁଲରେ କ'ଣ ଗୋଟେ ଟିଫିନ୍ ନେଇଥିବ, ଟିଫିନ୍ ସେ ଖାଇକି ଯାଉଛି। 11ଟାରେ ତ ଆସୁଛି ବୋଲି ଟିଫିନ୍ ଗୋଟେ ଚକୋପା ଆଉ ବିସ୍କିଟ୍ ଦୁଇ ତିନିଟା ଏମିତି ଟିଫିନ୍ ନେବ। ତେବେ ଆସିକି ଘରେ ଖାଇବନି? ଘରେ ମାନେ ଡାକି ଡାକି ଯିବି, ଶୁଣିବନି, କହିବ ହଁ ଯାଉଛି ଯାଉଛି, ଆଉ ଶୁଣିବନି। 1 ବାଜିବ, 1:30 ବେଳକୁ, ତଥାପି ବି ତାକୁ କହିବ ମୁଁ ଖାଇବିନି। ଏବେ ମୁଣ୍ଡ କ'ଣ ହେଉଛି, ପେଟ ଫେଟ ବୋଧେ ଗ୍ୟାସ୍ ହେଇଛି। ମୁଁ ରାଗିକି ତାକୁ ଟିକେ ଚିନି ଲେମ୍ବୁ ପାଣି ଟିକେ ଦେଲି, ପିଉଛି। ପିଇକି ମୁଁ କହିଲି ବସ୍ତା, ଆଉ ଟିକେ ଦେଲେ ଖାଇବୁ। ଇଏ ସେମିତି ଠିକ୍ ଖାଇବା ଟାଇମ୍ରେ ଖାଇବାକୁ ଥିବ, ଯିବ ଚକୋଲେଟ୍ ନହେଲେ ଇଏ ଜିଦି କରି କରି ଯାହା ପାଖକୁ ଯିବ ହେଲେ ଚକୋଲେଟ୍ ନେଇକି ଆସିବ। ଚକୋଲେଟ୍ ଖାଇ ଦେଉଛି, ଖାଇବା କଥା ଖାଉନି। ଦୁଇଟା କଥା ମାନେ ବୁଝି ବୁଝିକି ପାଗଳା ହେଇଗଲାଣି ମଣିଷ। ମୁଁ ଏବେ ରୋଷେଇ ସାରିଲି, ମୁଁ କହିଲି ରିଷି ଆସିବ, ତାକୁ ଖୋଇଦେବି, ଯିବି ମୋର ପାଠ ପଢ଼େଇବି। ସେ ଆସିକି ଶୋଇଲାଣି। ଭଲ ଲାଗିବ କ'ଣ? ଜମା ବି ଭଲ ଲାଗିବନି। ମାନେ ବିରକ୍ତ କରିଦେଉଛନ୍ତି ଏମାନେ, ଏତେ ରିଜିଡ଼ କରିଦେଉଛନ୍ତି। କାଲି ରାତିରେ ସେମିତି ତାକୁ ବାଡ଼େଇଲି, ପାଠ ପଢ଼ିଲାନି, ମାଡ଼ ହେଲା ଯେ ସବୁ ଯାକ। କ'ଣ ହେଲା? ଭୋକ ଆଇଲା? କୋଉଠି ହେଇଛି ଭୋକ? ତୁ ପାଠ ପଢ଼ିଲୁ କି?
ମୁଁ ଖାଇବି।
ତୁ ଖାଇବୁ? ମୁଁ ତତେ ତ ଖାଇବାକୁ ଦେବିନି। ତୁ ତ ପାଠ ସାଠ କିଛି ନାହିଁ, କାହିଁ ଖାଇବୁ? ହଁ, ରିଷି ବି ଖାଇବନି। କହିଲା ମତେ ପଢ଼ା ପଢ଼ା। ମୁଁ ତତେ ପଢ଼େଇଲି, ପଢ଼ିଦେଲୁ, କମ୍ପ୍ଲିଟ୍ କରିଦେଲୁ ନା? ସେତକ ବି ନାହିଁ। ଖାଲି ମୁଁ ଅଲଗା ମାନେ ଗପି ଗପି ମୋ ମୁଣ୍ଡ ହିଁ ଖରାପ ହେଉଛି, ଆଉ ନହେଲେ କିଛି ନାହିଁ। ତମମାନଙ୍କ ସହିତ ପାଟି କରି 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 ମୁଣ୍ଡ ଖରାପ ହେଉଛି, ଆଉ କିଛି ନାହିଁ। ତାର ସେ ବୁଲିଲା ବୁଲିଲା ବୁଲିଲା। ମୁଁ କହିଲି ବହିପତ୍ର ଯେମିତି ସଜା କର ନା, ଭୋକ ଆଇଲା, ଖାଇବାକୁ ଦିଅ। ସେଇଟାକୁ ଖାଇବାକୁ ଦେବିନି, ସେ ଯାଉଥାଉ। ଏ ଗୁଗୁ, ଗୁଗୁ,
तो उसका
ବ୍ୟାଗ୍ ଯୋଉଠୁ ଆଣିଥିଲୁ ସେଠି ପକାଏ। ବ୍ୟାଗ୍ ଯୋଉ ଏ ବ୍ୟାଗ୍ ଯୋଉଠୁ ଉଠେଇଥିଲୁ ସେଠି ଥୁଅ। ଏ ବ୍ୟାଗ୍ ଯୋଉଠୁ ଉଠେଇଥିଲୁ ସେଠି ନେଇଥୁଅ। ଯୋଉଠୁ ଆଣିଥିଲୁ ସେଠି ଥୁଅ। ବହିପତ୍ର ଯେଝାର ଯେ ସାଇଜ୍ କରି ରଖ। ରିଷି ବାଡ଼େଇବ କାହିଁକି? ବ୍ୟାଗ୍ ଯୋଉଠୁ ଆଣିଥିଲୁ ସେଠି ନେଇଥୁଅ।
ମୁଁ ଗୁଗୁ।
ବାଡ଼ିଟା କାହିଁ? କୁଆଡ଼େ ଗଲା ବାଡ଼ି? ନାଇଁ, ତୋ ବ୍ୟାଗ୍, ତା ବ୍ୟାଗ୍ ଯୋଉଠି ଥୋଇଥିଲା ସେଠି ଥୋଇକେ।
ମୁଁ ଥୋଇବି।
ଫୋପାଡ଼ି ଦେଲୁ ସେଇଠି ନେଇ? ଫୋପାଡ଼ି ଦେଲୁ? ତୋ ବ୍ୟାଗ୍ ଏଇଠି ଗୋଟେ ପଡ଼ିଛି, ସେ ବେଡ୍ ଉପରେ ଗୋଟେ ପଡ଼ିଛି। ସାଇଜ୍ କରିଦେକି।
ଯାଇଥିବି, ଯାଇଥିବି।
ଏ ପିଟି ଦେଲା? ତୁ ତାକୁ ବାଡ଼େଇଲୁ?
ନା, ମୁଁ ପିଟିନି।
ଆଁ?
ମୁଁ ପିଟିନି।
ତୁ ପିଟିନୁ?
ନା।
ସେ କହୁଛି ପିଟିନି।
ପିଟିନି? ଗାଲୁଆ କଥା କହନା, ପଛରେ ତ ମୁଁ
ଏ ମିଛ କଥା ଗୁଗୁ, ତୁ କହୁଛୁ କି? ଏ
ପିଟି ନଥିଲୁ ବା।
ତୁ ପିଟିଲୁ?
ମୁଁ ପିଟିନି।
ତୁ ପିଟିନୁ? ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ହଁ, ସତ କହୁଛି।
ସତ କହୁଛୁ?
ହଁ, ସତ କହୁଛି।
ଯଦି ମିଛ କହୁଥିବୁ ତତେ ଗୋଟେ ଚକୋଲେଟ୍ ଦିଆହବ, ଆଉ ଯଦି ସତ କହୁଥିବୁ ତତେ ଗୋଟେ ମାଡ଼ ଦିଆହବ। କହ, ପିଟିଛୁ ନା ପିଟିନୁ?
ପିଟିନି।
ଏଇ ଏଇ, ସେଠି କାହିଁ ପଇଲା ସେଇଟା? ଉଠା ସେଇଟା।
କୋଉଟା ଯେ?
ଗୁଗୁ ଯୋଉ ଗୋଡ଼ ତଳେ ମାଡ଼ିକି ରଖିଛି, ଉଠା। ଏ ବହିପତ୍ର ଉଠା, ବ୍ୟାଗ୍।
ଗୁଗୁଲୁ।
ଏଇଠି ଏଇ ଯୋଉ ବହିପତ୍ର ସାଇଜ୍ କରି ରଖ। ନାଇଁ, ତୁ ଭିଆଇପି ଏଇଟା କହୁଛୁ ଆଉ ତତେ ଏବେ ପଢ଼େଇଥିଲେ ଯେ ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ।
स्वावलंबी का मतलब क्या है?
କାମ କରିବା।
କାମ କରିବା।
ନିଜେ କାମ।
ନିଜେ ଚାଲ, ମେଡ଼ିସିନ ଖାଇଦେବୁ, ଖାଇବାକୁ। ଗୁଗୁଟା ଜମା ପାଠ ପଢ଼ୁନି, ମୋ ମୁଣ୍ଡ ହିଁ ଖରାପ କରୁଛି। ମତେ ଏଇଟା ହବନି। ତୋ ଛୋଟିଆ ପାଟିଟା, ମୋର ବଡ଼ ପାଟିଟା। ଆରମ୍ଭ ହେଇଗଲା ଟି ରିଷି? ରିଷି, ଆରମ୍ଭ ହେଇଗଲା? କେତେ ସମୟ ପାଠ ପଢ଼ା ହେଲା କହିଲୁ? ଘଣ୍ଟାଟେ ପାଠ ପଢ଼ା ହେଲା। ଟ୍ୟୁସନରୁ ଆସିଲୁ 8ଟାରେ। ମୁଁ କହିଲି 8:30 ଯାଏ ଟିକେ ବୁଲୁ, ପାଠ ପଢ଼ା ହେବ। 8:30ରେ ଡାକିଲି, 9ଟା 8:45 ହେଲା, ଉପରକୁ ଆଇଲୁ।
ଆରେ ଶୁଣୁ।
ହେଲା, 9ଟାରେ ପାଠ ଷ୍ଟାର୍ଟ ହେଲା, 9ଟାରେ।
କହୁଛି ଶୋଇଲା ବେଳକୁ କଣ ତକିଆ ପିନ୍ଧି?
ନା, ଆମର ଶୋଇଲା ବେଳକୁ ତକିଆ ଓଲଟେଇକି ଶୁଆ ହବନି। ସାଧୁବାଣୀ ଶୁଣୁ, ବେଶୀ ସାଧୁବାଣୀ ଶୁଣୁଛୁ। ମୋବାଇଲ ଥୋ ରିଷି, ମୋବାଇଲ ଥୋଇବୁନି?
ଆମେ 2 ମିନିଟ୍।